ମନ୍ଦିର ସାହି ବସ୍ତି ବାସିନ୍ଦା ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୂତନ ବର୍ଷକୁ ସ୍ୱାଗତ। ଆନନ୍ଦ ଓ ଉଲ୍ଲାସର ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ନବବର୍ଷକୁ ସ୍ୱାଗତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡର ମନ୍ଦିର ସାହିରେ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ବସ୍ତି ବାସିନ୍ଦା ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ନବବର୍ଷକୁ ସ୍ୱାଗତ କରାଯାଇଛି। ମନ୍ଦିର ସାହିରେ ଥିବା ବସ୍ତି ବାସିନ୍ଦା କଲୋନୀ ରାଇରଙ୍ଗପୁର ପୌରାଞ୍ଚଳର ସବୁଠାରୁ ପଛୁଆ ଅଣବିକଶିତ ଅଞ୍ଚଳ। ପରିଷ୍କାର ପରିଚ୍ଛନ୍ନ, ଶିକ୍ଷା, ଗମନାଗମନ ସବୁଥିରେ ଅବହେଳିତ ହୋଇ ଲୋକପ୍ରତିନିଧି ଓ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି। ସେହି ପଛୁଆ ଅଞ୍ଚଳରେ ସଚେତନତା ପାଇଁ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବସ୍ତି ବାସିନ୍ଦା ପିଲାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଶିଶୁ ପ୍ରତିଭା ଅନ୍ୱେଷଣ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ତତ୍ତ୍ୱାବଧାନରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଅତ୍ୟନ୍ତ ଆନନ୍ଦ ଉଚ୍ଛ୍ୱାସର ସହିତ, ଆବେଗ ଭାବାବେଗ ପ୍ରେରଣାର ସହିତ ନୃତ୍ୟ, ଗୀତ ଏବଂ ସଙ୍ଗୀତ ମାଧ୍ୟମରେ ସ୍ଥାନୀୟ ମନ୍ଦିର ସାହିର କୁନି କୁନି କଳାକାରମାନେ ଯେଭଳି ଭାବରେ ନୃତ୍ୟ ଏବଂ ଗୀତ ପରିଶ୍ରମ ପରିବେଷଣ କରି ନୂଆବର୍ଷ 2023କୁ ସ୍ୱାଗତ ଜଣାଇଛନ୍ତି ଏବଂ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ କାମନା କରୁଛନ୍ତି, ସୁସ୍ଥ ନିରୋଗ ରହିବା ପାଇଁ ପ୍ରାର୍ଥନା କରିଛନ୍ତି। ତେଣୁ ସମସ୍ତଙ୍କୁ ଏ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଏବଂ ଧନ୍ୟବାଦ।
ବର୍ଷାନ୍ତରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କଥାଶିଳ୍ପୀ ସ୍ତମ୍ଭକାର ଲଳିତ ମହାନ୍ତ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ଜିତେନ୍ଦ୍ର ଅଗ୍ରୱାଲ, ବିଶିଷ୍ଟ ସ୍ପର୍ଶ ଇଂରାଜୀ ମିଡିୟମ ସ୍କୁଲର ଉପାଧ୍ୟକ୍ଷ ଶ୍ରୀ ବ୍ରଜକିଶୋର ସେଠୀ, ସମ୍ମାନିତ ଅତିଥି ବିଜୟ ମୁଖୀ, ଯୁବ ସମାଜସେବୀ ଶାନ୍ତନୁ ମୁଖୀ, ସମାଜସେବୀ ଜୁନେଦ ଅଲ୍ଲୀ, ସାମାଜିକ କର୍ମୀ ଜାନେଶ୍ୱର ଆକ୍ତାର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଅନୁଷ୍ଠାନର ଅଧ୍ୟକ୍ଷ ସାମ୍ବାଦିକ ମେଘନାଥ ହେମ୍ବ୍ରମ ବକ୍ତବ୍ୟ ରଖି କହିଥିଲେ ଯେ ବସ୍ତି ବାସିନ୍ଦା ପିଲାଙ୍କ ମୁହଁରେ ହସ ଫୁଟାଇବା ଏବଂ ନୃତ୍ୟ ଗୀତ ମାଧ୍ୟମରେ ଶିଶୁ ଓ ଯୁବ ପ୍ରତିଭା ଅନ୍ୱେଷଣ କରିବା। ଶିଶୁ ଏବଂ ଯୁବ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକ ଏବଂ ବସ୍ତି ବାସିନ୍ଦାଙ୍କ ମନ ମୋହିଥିଲେ। ହେମନ୍ତ ଜେନା, ସୁରୋଜ ବେହେରା, ରଜନୀ ଜେନା, ରୀନା କାରୁଆ, ମିନତୀ ଟୁଡୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ମେଘନାଥ ହେମ୍ବ୍ରମ, ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ସମ୍ପାଦକ ତଥା ଅଧ୍ୟକ୍ଷ ଅଟେ। ଆମେ ଦେଖିଲୁ ଯେ ରାଇରଙ୍ଗପୁର ମନ୍ଦିର ସାହି, ଯାହାକି ବସ୍ତି ବାସିନ୍ଦାର ପିଲାମାନଙ୍କୁ ନେଇ ତାଙ୍କ ପାଖରେ ଅନେକ କଳା ଭରପୁର ରହିଛି। ତେଣୁ ପ୍ରୟାସ କଲୁ ଯେ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ପାଇଁ ଯେ ତାଙ୍କ ଭିତରେ କ'ଣ ପ୍ରତିଭା ରହିଛି, ତା ଅନ୍ୱେଷଣ କରି, ତାକୁ ଖୋଜିକି, ତାଙ୍କ ରୂପ, ଛନ୍ଦ, ତାଳ, ଲୟ ଦେଇ ତାଙ୍କୁ ଏ ନବବର୍ଷର ଆଗମନରେ ନବବର୍ଷରକୁ କେମିତି ସ୍ୱାଗତ କରେ, ସେଥିପାଇଁ କାର୍ଯ୍ୟକ୍ରମ ଆମେ କରିଥିଲୁ। କିନ୍ତୁ ଏଠି ଯେଉଁ ବସ୍ତି ବାସିନ୍ଦାର ଯେଉଁ ମାନେ ପିଲାମାନେ, ଯାହାକି କୁହାଯାଏ ପଙ୍କରୁ ପଦ୍ମ ଫୁଟିଲା ଭଳି, ପିଲାମାନଙ୍କ ଉପରେ ଭରପୁର କଳା ଭରି ରହିଥିଲା। ତେଣୁ ଆମେ ସେ ପିଲାମାନେ ଛୋଟ କଳାକାର ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପରିବେଷଣ କରୁଛନ୍ତି, ବହୁତ ସୁନ୍ଦର କରିଥିଲେ। ଏବଂ ଏ ଅବସରରେ ଆମ ସ୍ତମ୍ଭକାର ଲଳିତ କୁମାର ମହାନ୍ତ ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସ୍ପର୍ଶ ସ୍କୁଲ ପବ୍ଲିକ ସ୍କୁଲର ଆସିଷ୍ଟାଣ୍ଟ ଡାଇରେକ୍ଟର ବ୍ରଜକୁମାର ସେଠୀ ସାର୍, ସେ ମଧ୍ୟ ଯୋଗ ଦେଇଥିଲେ। ଏବଂ ତଦ୍ବ୍ୟତୀତ ଆମର ସମାଜସେବୀ ବିଜୟ କୁମାର ମୁଖ୍ୟ ମଧ୍ୟ ସେ ଯୋଗ ଦେଇଥିଲେ। ଏବଂ ବିଶେଷ ଭାବରେ ଯେ ସଂଯୋଜକ ଭାବରେ ଯିଏ ଥିଲେ ଆମର ହେମନ୍ତ କୁମାର ଜେନା ଏବଂ ସୁରଜ ବେହେରା ଏବଂ ଶାନ୍ତନୁ ମୁଖୀ, ତାଙ୍କର ପ୍ରୟାସରେ ଏ ସୁନ୍ଦର ରୂପରଙ୍ଗ ଏ ରୂପ କାର୍ଯ୍ୟ ସମାପନ ଘଟିଛି। ନମସ୍କାର।
ଶେଷରେ ଅତିଥିଗଣ କଳାକାରମାନଙ୍କୁ ଉପହାର ଦେଇ ପୁରସ୍କୃତ କରିଛନ୍ତି। ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ରର କାର୍ଯ୍ୟକ୍ରମକୁ ବସ୍ତି ବାସିନ୍ଦାଙ୍କ ତରଫରୁ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।